ଜୟ ଜଗନ୍ନାଥ। ମୁଁ ଶ୍ରୀ ବସନ୍ତ କୁମାର ରାଉତ, ମୋ ବଡ଼ ଭାଇ ଅନନ୍ତ କୁମାର ରାଉତ, ଗ୍ରାମ ରତାଇ। ଆଜି ମୋ ମାଆଙ୍କର ଶେଷ ନିଶ୍ୱାସ ତ୍ୟାଗ ହୋଇଥିବାରୁ ଆମେ ବଡ଼ ଦୁଃଖିତ। ମୋ ମା ହେଉଛନ୍ତି ବନଲତା ରାଉତ। ଆମେ ଏ ପ୍ରତିକୂଳ ପାଗରେ ବହୁତ ଚିନ୍ତାରେ ଥିଲୁ। ଯାହା ହଉ, ବେତଗଡ଼ିଆ ଗ୍ରାମରେ ଥିବା ଶ୍ମଶାନ ସାଥୀ ଯେଉଁ ଗ୍ରୁପ୍ ଅଛନ୍ତି ଏବଂ ପାର୍ଶ୍ୱବର୍ତ୍ତୀ ଗ୍ରାମରୁ କିଛି ମଧ୍ୟ ତାଙ୍କ ସହିତ ଭଲେଣ୍ଟିୟର ଭାଇ ଅଛନ୍ତି, ତାଙ୍କୁ ଆମେ କଣ୍ଟାକ୍ଟ କରିଥିଲୁ ଏବଂ ବହୁତ ଗୋଟେ ସେବା, ଏମିତି ସେବା ଆମେ ପାଇବା ଭାବିନଥିଲୁ। ଏ ପ୍ରତିକୂଳ ପାଗରେ ମଧ୍ୟ ସେମାନେ ଆସି ଆମକୁ ବହୁ ମାତ୍ରାରେ ସାହାଯ୍ୟ କରୁଛନ୍ତି। ଆମ ଗ୍ରାମ ଭାଇ, ଗ୍ରାମବାସୀ ଏବଂ ଆମର ବଂଶ ଭାଇମାନେ ସମସ୍ତେ ଆମକୁ ସାହାଯ୍ୟ କରୁଥିବାରୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଯାହା ହଉ, ଏଇଭଳିଆ ଗ୍ରାମ ଆମର ଶ୍ମଶାନ ସାଥୀ ଯଦି ରହିବେ ଏବଂ ଏମାନଙ୍କର ସେବା ଯଦି ଅତୁଟ ରହିବ, ଲୋକମାନେ ବହୁତ ଉପକୃତ ହେବେ। ସରକାରଙ୍କ ତରଫରୁ ତାଙ୍କୁ ଯଦି କିଛି ସହାୟତା ଦିଆଯାଏ, ସେମାନେ ମଧ୍ୟ କିଛି ଉପକୃତ ହେବେ ଏବଂ ଆମ ଦେଶବାସୀ ମଧ୍ୟ କିଛି ଉପକୃତ ହେବେ ବୋଲି ଆମେ ଭାବୁଛୁ। ଯାହା ହଉ, ଧନ୍ୟବାଦ ଶ୍ମଶାନ ସାଥୀମାନଙ୍କୁ। ମୁଁ ଏତିକି ରହୁଛି।
ହାୟ ରେ ଦଇବ ସତେ, ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ? ହାୟ ରେ ଦଇବ ସତେ, ଇଏ କି କଲୁ? ଥାଉ ଥାଉ କାହିଁ ମାରି ତୁ ଦେଲୁ? ପାଇଲିନି କାହା ସ୍ନେହ, ଲୁହ ଝରି ପଡ଼େ, ପାଦ ମୋର ଅଙ୍କା ବଙ୍କା, ପାଦ ସେଠି ପଡ଼େ। କିଏ ଜାଣେ କେତେବେଳେ ହେଇଯିବ ଶେଷ, କିଏ ଜାଣେ କେତେବେଳେ ହେଇଯିବ ଶେଷ। ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ ଆରମ୍ଭ ଦୁଃଖରେ ଶେଷ। ସବୁ ଲୁହ ପିଇଯାଏ ଏଇ ମୋ ଓଠରେ, ଯିଏ ଯେତେ ଦେବ ପୋଛି ଯାତନା ସେତେରେ। ସବୁ ଲୁହ ପିଇଯାଏ ଏଇ ମୋ ଓଠରେ, ଯିଏ ଯେତେ ଦେବ ପୋଛି ଯାତନା ସେତେରେ। ଝରୁଥିଲା ଝରୁଥିବ ଆଖିରୁ ଲୁହ, କେହି ବୁଝିବାକୁ ନାହିଁ ଛାତିର କୋହ। ମରିଚିକା ପଛେ ଥାଇ ମରିଯିବ ଶୋଷ, ମରିଚିକା ପଛେ ଥାଇ ମରିଯିବ ଶୋଷ। ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ ଆରମ୍ଭ ଦୁଃଖରେ ଶେଷ, ସୁଖରୁ ଆରମ୍ଭ ଦୁଃଖରେ ଶେଷ।
ଜୀବନ ତ ଛକି ବାଟେ ଏକା ମୁଁ ବାଟୋଇ, କିଏ ଜାଣେ କେତେବେଳେ ବାଟ ଅଛି ନାହିଁ। ଚାଲିବାକୁ ହବ ତତେ ବାଟ ଏକା ଏକା, ଯେତେ ଚାହିଁଲେ ବି ତତେ ମିଳିବେନି ସଖା।